ଫୋନ୍ କରିଥିଲା।
अच्छा जी।
ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। କାଲି ଗୋଟେ ଜିନିଷଟା ଅର୍ଡ଼ର କରିଥିଲି, ଆଜି ସେଟା ଆସିକି ପହଞ୍ଚି ଯାଇଛି। ତ ମୁଁ ଯାଉଛି ଏବେ ଆଣିବା ପାଇଁ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ ସେଟା ଅର୍ଡ଼ର କରିଥିଲି ଆଉ ମୁଁ ଏତେ କାହିଁକି ଖୁସି ଅଛି। ଠିକ୍ ଅଛି, ଚାଲନ୍ତୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back my another vlog.
क्या बोला तूने?
ତ ମୁଁ ଏବେ ସକାଳୁ ସକାଳୁ ଯାଉଛି ମାଛ କିଣିବାକୁ। ଆଜି ବୁଧବାର ଥିଲା, ତ ଭାବିଲୁ ଘରେ ଟିକେ ଆଇଁଷ କରିଦେବା। ତ ମୁଁ ଯାଉଛି ଏବେ ଗୋଟେ ଏଠି ପାଖରେ ଗୋଟେ ବଙ୍ଗାଳୀ ମାଛ ଦୋକାନ ଅଛି, ତ ଯାଉଛି ସେଠି। ସେଠି ବହୁତ ପ୍ରକାର ମାଛ ବି ରୁହେ, ଭଲ ଭଲ ମାଛ ରୁହେ, ଫ୍ରେଶ୍ ମାଛ। ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ମୁଁ କୋଉ ମାଛ କିଣିଲି। ଠିକ୍ ଅଛି, ଦେଖିପାରୁଥିବେ ମୁଁ ଏଇ ଦୋକାନ ଆସିଛି ମାଛ ନେବା ପାଇଁ। ଚାଲନ୍ତୁ ଭିତରକୁ ଯାଇ ଦେଖିବା କି କି ମାଛ ଅଛି।
कितना बजे आया था?
सुबह आया था 8 बजे।
हाँ, 8 बजे आया था।
हाँ, 7:30 8 बजे आया था। ଦେଖିବା କେତେ ପ୍ରକାର ମାଛ ଅଛି ଏଠି। ଏଟା ଇଲସା।
ये क्या भांगड़ा रेट सुनवा 450 किलो, 450।
ପାବଦା, ବହୁତ ପ୍ରକାର ମାଛ ଅଛି ଏଠି।
अच्छा जी।
ये छोटे चिंगड़ी कितना ଅଛି?
क्या बोला तूने?
मुझे ये दे दीजिए। ଦେଖିପାରୁଥିବେ ଯେମିତି ପୁରା ଫ୍ରେଶ୍ ମାଛ ଅଛି। ଠିକ୍ ଅଛି, ମୁଁ ମାଛ ନେଇକି ଘରେ ପହଞ୍ଚିକି ତମକୁ ଜଣାଉଛି ଆମେ ଆଜି କ'ଣ ରାନ୍ଧିବୁ। ଚିଙ୍ଗଡ଼ି ମାଛ ମୁଁ ନେଇଛି, ମିଡ଼ିୟମ୍ ସାଇଜ୍ ଚିଙ୍ଗଡ଼ି, ନା ଛୋଟ ନା ସେଟା ପୁରା ବଡ଼।
चल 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 चल।
ତ ସାଙ୍ଗମାନେ, ଯେମିତିକି ମୁଁ ମାଛ ନେଇକି ଏବେ ଫେରୁଥିଲି, ତ ମୋର କଲ୍ ଆସିଲା, ପାର୍ସଲ ବାଲା ଫୋନ୍ କରିଥିଲା।
अच्छा जी।
ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। କାଲି ଗୋଟେ ଜିନିଷଟା ଅର୍ଡ଼ର କରିଥିଲି, ଆଜି ସେଟା ଆସିକି ପହଞ୍ଚି ଯାଇଛି। ତ ମୁଁ ଯାଉଛି ଏବେ ଆଣିବା ପାଇଁ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ ସେଟା ଅର୍ଡ଼ର କରିଥିଲି ଆଉ ମୁଁ ଏତେ କାହିଁକି ଖୁସି ଅଛି। ଠିକ୍ ଅଛି, ଚାଲନ୍ତୁ।
चल चल चल।
ସକାଳୁ ସକାଳୁ ଆସିକି ପହଞ୍ଚିଛି ଭାଇ। ମୁଁ ଅର୍ଡ଼ର କରିଥିଲି ଗୋଟେ ମାଇକ୍। ମାଇକ୍ ମାନେ ଆକ୍ଚୁଆଲି ଯେତେବେଳେ ବି ମୁଁ ଭିଡ଼ିଓ କିଛି ବି ବନଉଛି, ତ ସେତେବେଳେ ବାହାରର ନଏଜ୍ ବହୁତ ଜୋରରେ ଶୁଭୁଥିଲା।
अच्छा।
ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ମାଇକ୍ ଅର୍ଡ଼ର କରିଦେବି।
हमको सिखा रिया है।
ତ ଦେଖିପାରୁଥିବେ ମୋ ମାଇକ୍ଟା। ତ ମୁଁ ଏଇଟା ହିଁ ଅର୍ଡ଼ର କରିଛି ଆଜି। ଆଉ ମୁଁ କାଲି ରାତିରେ ହିଁ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଗଲା। ଚାଲନ୍ତୁ ଦେଖେଇବି ଅନବକ୍ସିଂ କରିକି କେମିତି ଅଛି, କ୍ୱାଲିଟି ତାର କେମିତି ଅଛି, କ'ଣ ଅଛି। ହାଇ ସାଙ୍ଗମାନେ, ତ ଦେଖିପାରୁଥିବେ ଏଇଟା ହେଉଛି ସେଇ ମାଇକ୍ ଯାହା କଥା ମୁଁ କହୁଥିଲି।
ये तो लेटेस्ट
ଆଉ କେମିତି ଲାଗିଲା ମୋ ଅନବକ୍ସିଂ ଭିଡ଼ିଓ, ତ ମୋତେ କମେଣ୍ଟରେ ଜଣେଇବେ। ଆଉ ଜିନିଷ ମେନ୍ ଛୋଟ ହଉ କି ବଡ଼ ହଉ, ଯଦି ନିଜର ହେଇଥିବ ତ ବହୁତ ଖୁସି ଲାଗେ ସେଟା।
अच्छा जी।
ଆଉ ଆପଣ ଦେଖିପାରୁଥିବେ କି ଏଠି ପାଖରେ ବହୁତ ସାରା ନଏଜ୍ ବି ଅଛି, ସରି, ଶୁଣିପାରୁଥିବେ ନଏଜ୍ ଅଛି, ବଟ୍ ମୋତେ ଲାଗୁନି ସେ ନଏଜ୍ ଆପଣମାନଙ୍କ ପାଖକୁ ଯାଉଥିବ ବୋଲି।
ଡିପ୍ରେସନ।
ତ ଏଇଟା ଦେଖିପାରୁଥିବେ ଆମର କେତିକି ବାସନ ବି ପଡ଼ିଛି। ଆଉ ଏଇ ବାସନ ହେଉଛି ମାନେ କାଲି ରାତିର। ତ କାଲି ଆକ୍ଚୁଆଲି କାଲି ନନା ଆସିଥିଲେ, ମାନେ ମୋ ବଡ଼ ଭାଇ।
अच्छा। हमको सिखा रिया है।
ତ ତାଙ୍କ ଅଇଁଠା ମାନେ ଐଶ୍ୱର୍ଯ୍ୟା ଏବେ ମାଜିବ ହିଁ ନାହିଁ। ଯୋଉମାନେ ଓଡ଼ିଆ ଘର ହେଇଥିବେ ଜାଣିଥିବେ, ଦେଢ଼ଶୁର ଭାଇଙ୍କ ବାସନ, ମାନେ ଦେଢ଼ଶୁରଙ୍କ ବାସନ ଭାଇ ମାଜିବେନି। ତ ସେଥିପାଇଁ ଆଜିର କଷ୍ଟଟା ମତେ ପଡ଼ିଗଲା।
अच्छा जी।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ତ ଠିକ୍ ଅଛି, ଚାଲ ମାଜିଦେବା ଟିକେ ବାସନ। ମାଜି ସାରିକି ଆଜି ମୋର ବି ଅଫିସ୍ ଅଛି, ତାର ବି ଅଫିସ୍ ଅଛି। ତ ଆଜି ଜଲ୍ଦି ରୋଷେଇ ସାରିଦେଇକି ଆମେ ଅଫିସ୍ କରିବୁ, ତାପରେ ଖାଇଦେବୁ। ତ ଭାବୁଛୁ ଆଉ କିଛି ଫ୍ୟାନ୍ସି ଆଇଟମ୍ ନ କରିକି ସେଇ ଭାତ ଆଉ ଚିଙ୍ଗୁଡ଼ି ତରକାରୀ କରିଦେବୁ, ଖାଇଦେବୁ, ତାକୁ ହିଁ ଖାଇଦେବୁ। ଆଉ ଅଧିକ କରିବି ହବନି, କାହିଁକିନା ଦୁଇ ଜଣଙ୍କର କାମ ଆଉ ଦୁଇ ଜଣ। ହଳଦୀ ଲୁଣ ଗୋଳେଇ ଦେଇଛି ଆଉ ମୁଁ ଭାଜିଦେବି। ଭାଜି ଦେଇକି ତାପରେ ମୋର ଷ୍ଟାର୍ଟ ହେଇଯିବ 11ଟାରେ କାମ। ତ ମୁଁ କାମରେ ବସିଯିବି, ସିଏ ବି କାମରେ ବସିଯିବ। ତ ତାପରେ ପୁଣି ଅସୁବିଧା ହେଇଯିବ, ଆମର ଖାଇବା ଟାଇମ୍ ଏପଟ ସେପଟ ପୁଣି ହେଇଯିବ। ସେଥିପାଇଁ ଏବେଠୁ କରିଦେଲେ ଯିବ। ଦେଖିପାରୁଥିବେ, ମାଛ ଭଜା ପୁରା ଚାଲିଛି। କିଏ ଖାଇବ ଯଦି ଆସ, ଖାଲି ଆସ।
ଖାओ ମା କସମ।
ଘରକୁ, ଘର ଆଡ଼େ ଟିକେ ଆସ। ପୁରା ଏବେ ଦେଖ, ଚିଙ୍ଗୁଡ଼ି ପୁରା ଭଜା ହେଇକି ରେଡି ହେଇଗଲାଣି, ଆଳୁ କୋବି ଭଜା ହେଇଗଲାଣି। ହବ ଗୋଟେ କଣ ଗୋଟେ ଖାଇବା ଆଉ। ଠିକ ଅଛି, ଚାଲନ୍ତୁ, ଆମର ଖାଇବା ରେଡି ହେଇଗଲାଣି। ତ ତା ଭିତରେ ମୁଁ ଯାଇ ଗାଧେଇକି ପଳେଇ ଆସିଛି।
ଖାओ ମା କସମ।
ଚାଲ, ଆମେ ଖାଇଦବା। ତ ଦେଖିବା ଚାଲ କେମିତି ହେଇଛି ଖାଇବା। ଏତେ ସୁନ୍ଦର ହେଇଥିଲା ଆଜି ଖାଇବାଟା, ମୁଁ ଚାଟି ଚାଟି ଖାଉଛି। ଓ ଠିକ ଅଛି, ତ ଆଜିର ବ୍ଲଗକୁ ଆମେ ଏଇଠି ସାରୁଛୁ ଆଉ କାଲି ଆମେ ଦେଖା ହବା ଆଗ୍ରା ଜଗନ୍ନାଥ ମନ୍ଦିରରେ କାଲି, କାହିଁକିନା ରଥଯାତ୍ରା ଅଛି। ତ ମୁଁ ସେଠି ଯିବି କାଲି ଆଉ ଜଗନ୍ନାଥ ମନ୍ଦିରକୁ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ତ ମୋ ସହିତ ରହିଥାନ୍ତୁ ଏମିତି, ଆଉ ମୁଁ କାଲି ଆପଣଙ୍କୁ ଜଣାଉଛି କାଲି କ'ଣ କ'ଣ ହେଲା, କ'ଣ କ'ଣ ହବ। ତ ଠିକ୍ ଅଛି, stay tuned and like, share, subscribe.